ଭୂବନେଶ୍ୱରରେ ପଦ୍ମ ଧରିଲେ, ଧର୍ମଶାଳାରେ ଦମ୍ ଦେଖାଇଲେ ହିମାଂଶୁ। ଯାଜପୁର ଜିଲ୍ଲା ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ତାଙ୍କର ଶତାଧିକ ଅନୁଗତଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଲିଙ୍କୁଙ୍କ ସହ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ପଦ୍ମ ଧରିଛନ୍ତି। ଚଣ୍ଡିଖୋଲଠାରେ ହଜାର ହଜାର ସମର୍ଥକ ତାଙ୍କୁ ବିରାଟ ଶୋଭାଯାତ୍ରାରେ ଚଣ୍ଡିଖୋଲଠାରୁ କୁଆଖିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଉତ୍ସାହିତ ସମର୍ଥକ ରାଜରାସ୍ତାରେ ବାଜା ବଜାଇ, ବାଣ ଫୁଟାଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 5000 ଲୋକ ସାମିଲ ହୋଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାଜ୍ୟ ବିଜେପି ପାର୍ଟି ଅଫିସରେ ଜନତା ଦଳ ସିଧାସଳଖ ଭାବରେ ଯୋଗଦାନ ଆଜି ଆରମ୍ଭ ହେଲା। ଧର୍ମଶାଳାରୁ ଦୁର୍ନୀତି ଦୂର କରିବା ପାଇଁ ତାର ପ୍ରଥମ ପାହାଚ ଅଟେ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଧର୍ମଶାଳାରେ ନିଶ୍ଚିତ ଭାବରେ ଦୁର୍ନୀତି ହଟିବ ଏବଂ ଆମେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛୁ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରିଥିବେ। ସାରା ରାଜ୍ୟରେ ନିଶ୍ଚିତ ଏଥରକ ବିଜେପି ସରକାର ହେବ। ଧର୍ମଶାଳାରେ ବିଜେପି ପ୍ରାର୍ଥୀ ଯାହାକୁ ଆମେ କରିବୁ, ସେ ନିଶ୍ଚିତ ଭାବରେ ଜିତିବ।